କ୍ରିକେଟ କ୍ୟାପ୍ଟେନରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ଇମ୍ରାନ ଖାନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବେଶ ଚର୍ଚ୍ଚା। ଜୀବନର 4.5 ଦଶନ୍ଧି ଇଂଲଣ୍ଡରେ କଟାଇଥିବା ଇମ୍ରାନଙ୍କୁ ସବୁବେଳେ ଚର୍ଚ୍ଚିତ କରିଛି ତାଙ୍କର ବିବାହ, ପ୍ରେମ, ପତ୍ନୀ ଓ ପ୍ରେମିକା। ତାଙ୍କର ପ୍ରେମିକାଙ୍କ ତାଲିକାରେ ଅଛନ୍ତି ଏମା ସର୍ଜେଣ୍ଟ, ସୀତା ହ୍ୱାଇଟ୍, ଜିନତ ଅମନ, ଆୟେଶା ଗୁଲଜାର ଏବଂ ବେନଜିର ଭୁଟ୍ଟୋ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏମା ସର୍ଜେଣ୍ଟଙ୍କ ନାଁ ଆସେ, ପ୍ରଥମ ନାଁ ଆସେ ଏମା ସର୍ଜେଣ୍ଟଙ୍କର। ଡିଜାଇନର ତଥା ଚିତ୍ରଶିଳ୍ପୀ ଏମା ସର୍ଜେଣ୍ଟଙ୍କ ପ୍ରେମରେ ଉବୁଟୁବୁ ହୋଇଥିଲେ ଇମ୍ରାନ ଖାନ। ତାଙ୍କର ପ୍ରେମ ସମ୍ପର୍କ 4 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟରେ ନାଁ ଆସେ ସୀତା ହ୍ୱାଇଟ୍ ନାମୀ ଜଣେ ମହିଳାଙ୍କ ସହିତ ଇମ୍ରାନଙ୍କର ପ୍ରେମ ସମ୍ପର୍କ ଥିଲା। ଏପରିକି ସୀତା ଓ ଇମ୍ରାନଙ୍କ ଔରସରୁ ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ଝିଅର ନାଁ ଟିରିୟନ। ପ୍ରଥମେ ଇମ୍ରାନ ଟିରିୟନ ତାଙ୍କର ଝିଅ ନୁହେଁ ବୋଲି କହୁଥିଲେ, କିନ୍ତୁ ପରେ ଡାକ୍ତରୀ ପରୀକ୍ଷା ପରେ ଟିରିୟନ ଇମ୍ରାନଙ୍କ ଝିଅ ବୋଲି ପ୍ରମାଣିତ ହୋଇଥିଲା। ତୃତୀୟରେ ନାଁ ଆସେ ଜିନତ ଅମନଙ୍କର। ବଲିଉଡର ଅଭିନେତ୍ରୀ ହେଉଛନ୍ତି ଜିନତ ଅମନ। ତାଙ୍କ ସହିତ ଇମ୍ରାନଙ୍କର ମଧ୍ୟ ପ୍ରେମ ସମ୍ପର୍କ ଥିବା ଜୋରଦାର ଚର୍ଚ୍ଚା ହୁଏ। 70 ଏବଂ 80 ଦଶକର ସଫଳ ନାୟିକା ହେଉଛନ୍ତି ଜିନତ ଅମନ। କ୍ରିକେଟ ଟୁର୍ ସମୟରେ ଇମ୍ରାନଙ୍କ ସହିତ ଜିନତଙ୍କର ସାକ୍ଷାତ ଏବଂ ଏହାପରେ ସେମାନେ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ ଏବଂ ପ୍ରେମରେ ପଡ଼ିଥିବା କଥା କୁହାଯାଏ। ଆୟେଶା ଗୁଲାଲାଇଙ୍କ ନାଁ ବି ଆସେ। ପାକିସ୍ତାନ ସଂସଦର ପ୍ରଥମ ମହିଳା ସଦସ୍ୟା ଆୟେଶା ଗୁଲାଲାଇଙ୍କ ସହିତ ମଧ୍ୟ ଇମ୍ରାନଙ୍କର ପ୍ରେମ ସମ୍ପର୍କ ରହିଥିଲା। 2012ରୁ ଆୟେଶା ଇମ୍ରାନଙ୍କ ଦଳର ସଦସ୍ୟ ମଧ୍ୟ ରହିଥିଲେ। ଏବେ ଆୟେଶା ପିଟିଆଇ ଗୁଲାଲାଇ ନାଁରେ ଏକ ଦଳ ଗଠନ କରିଛନ୍ତି। ବେନଜିର ଭୁଟ୍ଟୋଙ୍କ ନାଁ ବି ଆସେ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ଏବଂ ଇମ୍ରାନ ଖାନଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହୁଏ। ଅକ୍ସଫୋର୍ଡରେ ପାଠ ପଢ଼ିବା ସମୟରେ ଦୁହେଁ ପରସ୍ପର ପ୍ରତି ଆକର୍ଷିତ ହୋଇଥିଲେ ବୋଲି କୁହାଯାଏ। ଇଏ ଗଲା ଇମ୍ରାନଙ୍କର 5 ଜଣ ପ୍ରେମିକାଙ୍କର କଥା। ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସବୁବେଳେ ତାଙ୍କ ପତ୍ନୀମାନଙ୍କୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଆସିଛନ୍ତି। 3 ଜଣଙ୍କୁ ବିବାହ କରିଛନ୍ତି। ଇମ୍ରାନ ପ୍ରଥମେ 1995 ମସିହାରେ ବ୍ରିଟିଶ ସାମ୍ବାଦିକ ଜେମିମା ଗୋଲ୍ଡସ୍ମିଥଙ୍କୁ ବିବାହ କରିଥିଲେ, କିନ୍ତୁ 2004ରେ ଛାଡ଼ପତ୍ର ହୋଇଥିଲା। ଉଭୟଙ୍କର 2 ଜଣ ସନ୍ତାନ ଅଛନ୍ତି। ଦ୍ୱିତୀୟ ପତ୍ନୀ ଭାବରେ 2014ରେ ରେହମ ଖାନ ବିବାହ କରିଥିଲେ ଜଣେ ସାମ୍ବାଦିକଙ୍କୁ। ଇମ୍ରାନ ଖାନ ବିବାହ କରିଥିଲେ ରେହମ ଖାନଙ୍କୁ। ରେହମ ଖାନ ହେଉଛନ୍ତି ବିବିସିର ତତ୍କାଳୀନ ନ୍ୟୁଜ୍ ଉପସ୍ଥାପିକା। କିନ୍ତୁ ଏମାନଙ୍କର ବିବାହ ଅଧିକ ଦିନ ରହିନଥିଲା। ମାତ୍ର ଗୋଟିଏ ବର୍ଷ ପରେ ଅର୍ଥାତ୍ 2014ରୁ 2015 ପରେ ରେହମଙ୍କ ସହିତ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ରେହମ ଖାନ ପୂର୍ବରୁ ବିବାହିତ ଥିଲେ ଏବଂ ତାପରେ 2018 ଜାନୁଆରୀରେ ବା ଚଳିତ ବର୍ଷ ଜାନୁଆରୀରେ ବୁସ୍ରା ମାନେକାଙ୍କୁ ତୃତୀୟ ବିବାହ କରିଛନ୍ତି ଇମ୍ରାନ ଖାନ। ବୁସ୍ରା ମଧ୍ୟ ପୂର୍ବରୁ ବିବାହ କରିଥିଲେ ପାକିସ୍ତାନର ବହିଃଶୁଳ୍କ ଅଧିକାରୀଙ୍କୁ। ତାଙ୍କର 5ଟି ସନ୍ତାନ, 3ଟି ଝିଅ ଏବଂ 2ଟି ପୁଅ ଅଛନ୍ତି। ତାପରେ ଛାଡ଼ପତ୍ର ଦେଇ ସେ ଇମ୍ରାନ ଖାନଙ୍କୁ ବିବାହ କରିଛନ୍ତି। ଇମ୍ରାନଙ୍କର ତୃତୀୟ ପତ୍ନୀ ହେଉଛନ୍ତି ବୁସ୍ରା। ନିଜ ବୈବାହିକ ଜୀବନ ସମ୍ପର୍କରେ ମଧ୍ୟ ଖୋଲାଖୋଲି ଆଲୋଚନା କରନ୍ତି ଇମ୍ରାନ ଏବଂ କୁହନ୍ତି ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ହେଉଛି ତାଙ୍କର ଦ୍ୱିତୀୟ ବିବାହ ବା ବ୍ରିଟିଶ ସାମ୍ବାଦିକ ବିବିସିର ନ୍ୟୁଜ୍ ଉପସ୍ଥାପିକା ରେହମ ଖାନଙ୍କୁ ଯାହା ବାହା ହେଇଥିଲେ, ଗୋଟିଏ ବର୍ଷ ପରେ ତାଙ୍କର ବିବାହ ବିଚ୍ଛେଦ ହେଇଥିଲା, ତାହା ତାଙ୍କ ଜୀବନର ବୈବାହିକ ଜୀବନର ସବୁଠୁ ବଡ଼ ଭୁଲ ବୋଲି ସେ ସ୍ୱୀକାର କରନ୍ତି।